ମୋହନ ମାଝୀ ସରକାର କେତେ ଦୁର୍ବଳ, କେବଳ ପୋଲିସ ମାଧ୍ୟମରେ ଆନ୍ଦୋଳନକୁ ଦମନ କରିବା ବ୍ରିଟିଶ ଭଳିଆ ଆଇନ ଏଇ ଓଡ଼ିଶାରେ ଚଳିବ ନାହିଁ।
କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନି, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, ହଜାର କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? ବିଶାଲ ଦେବକୁ ପଦରୁ ହଟାଇବା ଆମର ଦାବି। ମୋହନ ମାଝୀ ହାୟ ହାୟ। ସାଧାରଣ ଲୋକ ଟଙ୍କା ଦିଆଯିବ ଆମର ଦାବି। ଆରେ ବିଶାଲ ଦେବକୁ ପଦରୁ ହଟାଇବା ଆମର ଦାବି। ଆରେ କରପ୍ଟ ସେକ୍ରେଟାରୀ ବିଶାଲ ଦେବ ହାୟ ହାୟ। ପିଲାମାନଙ୍କ ଟଙ୍କା ଅନ୍ୟ ଗୋଟେ ଆମର ଦାବି। ସରକାର ଆଗରୁ ଚିଫ ସେକ୍ରେଟାରୀ ଘୋଷଣା କରିଥିଲେ ଗୋଟେ ଆଦର୍ଶ ବିଦ୍ୟାଳୟ ଲ୍ୟାବ୍ ନାଁରେ ଆଇଏନପି ଟେକ୍ନୋଲୋଜି ସଂସ୍ଥା, ଯାହା କର୍ଣ୍ଣାରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି, କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ୍ ବୋଲି ପ୍ରମାଣିତ ହୋଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟରେ ଷ୍ଟେଟ୍ ସେକ୍ରେଟାରୀ ସେ ମନା କରିଛନ୍ତି ଓକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି ତାକୁ 70 କୋଟି ଟଙ୍କା କାମ ଦେଇଛନ୍ତି। ଦୁଇଟା ଖୁଲାସା କରିଥିଲୁ, ଆଜି ଆଉ ଗୋଟେ ସଂସ୍ଥା ଖୁଲାସା କରୁଛୁ। ଓଡ଼ିଶାର ଭିଡ଼ିଓ କନଫରେନ୍ସ ପାଇଁ ଗ୍ରାମାଞ୍ଚଳ ସହରାଞ୍ଚଳ ଜିଲ୍ଲା ପରିଷଦ ଅଫିସ ପାଇଁ ପୁଣି 70 କୋଟି ଟଙ୍କା କାମ 2 ଦିନ ଭିତରେ ବିଶାଲ ଦେବ ଆଉ ଗୋଟେ ସଂସ୍ଥାକୁ ଦେଉଛନ୍ତି, ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ। ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି, ତାଙ୍କର EOW case ଚାଲିଛି। କ'ଣ ପୁଣି ଯେଉଁ କାମ ଦେଉଛନ୍ତି ଓଡ଼ିଶା ସରକାର ଓକାକରେ ବିଶାଲ ଦେବ ମୁକେଶ ମହାଲିକକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ? କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନି, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, ହଜାର କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ମୁକେଶ ମହାଲିଙ୍ଗ ବିଶାଲ ଦେବ ଚକ୍ରାନ୍ତ କରିକି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ। ଭାଇ ଚାଲ ଚାଲ। ଦେଖନ୍ତୁ, ଯୋଉ ବିଜେପି ସରକାରକୁ ଆସିଲା ପୂର୍ବରୁ କହିଥିଲେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ଦେବେ, ଚିଟଫଣ୍ଡ ଟଙ୍କା ଫେରସ୍ତ ଦେଇପାରିଲେ ନାହିଁ। ଯେଉଁମାନେ ଚିଟଫଣ୍ଡ ଟଙ୍କା ଖାଇଥିଲେ ତାଙ୍କୁ ଶହ ଶହ କୋଟି ଟଙ୍କାର କାମ ଦଉଛନ୍ତି ଏମାନେ ସୁଭଦ୍ରା ଯୋଜନାରେ। ପ୍ରଥମେ 1 ନମ୍ବର ଆଗରୁ କହିଥିଲି ଏଆଇ ଭର୍ଚୁଆଲ କ୍ଲାସରୁମ୍ ପାଇଁ ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ଯାହା ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ଯାହାଙ୍କ ନାଁରେ ଦିଲ୍ଲୀରେ କେସ୍ ଚାଲିଛି, ଯାହାକୁ କୋର୍ଟକୁ ଇନକ୍ୱାରି ରିପୋର୍ଟ କରାଯାଇଛି ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା ବୋଲି। ଏଇ ଆଦର୍ଶ ବିଦ୍ୟାଳୟର ଷ୍ଟେଟ୍ ସେକ୍ରେଟାରୀ ଯେଉଁ ଅଛନ୍ତି ତାଙ୍କର IAS, ସେ ନିଜେ ଚିଫ୍ ସେକ୍ରେଟାରୀକୁ ଲେଖିକି ଦେଇଥିଲେ, ତାଙ୍କ ସେକ୍ରେଟାରୀ ଲେଖିକି ଦେଇଥିଲେ ଏ ସଂସ୍ଥା କାମ କଲେ ଏ ଲୋକଙ୍କର ଫ୍ରଡ୍ ସଂସ୍ଥା ବୋଲି। ତାକୁ 1000 କୋଟି ଟଙ୍କା ସେଲକନ୍ ପ୍ରାଇଭେଟ ଲିମିଟେଡକୁ, ଆଇଏନ୍ପିକୁ 70 କୋଟି ଟଙ୍କା, ଏବେ ଗୋଟେ ଓମିନି ପ୍ରାଇଭେଟ ଲିମିଟେଡ ସଂସ୍ଥା ଆସିଲାଣି, ପୁଣି 70 କୋଟି ତାକୁ କାମ ଦେବେ। ଏଠି ବିଶାଲ ଦେବ ଏବଂ ମାଲିକ ଓଡ଼ିଶାର ଜନତାଙ୍କ ଟଙ୍କା ଲୁଟିଆ କାମ କରୁଛନ୍ତି, କିନ୍ତୁ ଯୁବ କଂଗ୍ରେସ ଚେତେଇ ଦଉଛି ସାଧାରଣ ଲୋକଙ୍କ ଟଙ୍କା ଖାଇ।
ଦେଖନ୍ତୁ, ମୁକେଶ ମହାଲିଙ୍ଗ ଏବଂ ବିଶାଲ ଦେବ ଯେଉଁଭଳି ଭାବରେ ଓକାକ ମାଧ୍ୟମରେ ଯେଉଁ ଟେଣ୍ଡର ଦେଇଛନ୍ତି, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ସଂସ୍ଥାମାନଙ୍କୁ ଯେଉଁ ଟେଣ୍ଡର ଦେଇଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ ତାଙ୍କ ଦୁଇ ଜଣଙ୍କୁ କୋଟି କୋଟି ଟଙ୍କା ହଡପ କରିଛନ୍ତି, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ପଦବୀରେ ମଧ୍ୟ ହଟାଯାଉ। ନଦୀ ନ ହଟେ ମୁଖ୍ୟମନ୍ତ୍ରୀଙ୍କ ଘର ଯାଏଁ ଯୁବ କଂଗ୍ରେସ ଜବାବ ମାଗିବାକୁ ଯିବ।
ଆପଣ ଦେଖନ୍ତୁ, ପୋଲିସ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ।
ମଧ୍ୟରେ ଯେମିତି ଯେଉଁଭଳି ଭାବରେ ଆମେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଛୁ, ତାକୁ କିଭଳି ଭାବରେ ବାଧା ସୃଷ୍ଟି କରୁଛି, ଏଇଠୁ ଜଣାପଡ଼ୁଛି ମୋହନ ମାଝୀ ସରକାର କେତେ ଦୁର୍ବଳ। କେବଳ ପୋଲିସ ମାଧ୍ୟମରେ ଆନ୍ଦୋଳନକୁ ଦମନ କରିବା ବ୍ରିଟିଶ ଭଳିଆ ଆଇନ ଏଇ ଓଡ଼ିଶାରେ ଚଳିବ ନାହିଁ। ବିଶାଲ ଦେ ଇସ୍ତଫା ଦେବେ ଏବଂ ମୁକେଶ ମହାଲିଙ୍ଗ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ରୀ ଭାବରେ ସେ ଗଣନା ଯିବ। ଏବଂ ଏ ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନର ଅନ୍ତ କେବେ ହେବ ନାହିଁ।
ଚାଲନ୍ତୁ, ଚାଲନ୍ତୁ, ଯିବା ଯିବା ଯିବା, ଚାଲ।
ଚାଲୁନ।